ତୁ ବ୍ୟସ୍ତ ହନା, ତୋ କାମ ଠିକ ସମୟରେ ହେଇଯିବ। ମୁଁ ରଖିଲି, ଆମେ ପରେ କଥା ହେବା। ଓକେ?
ତମକୁ ଟିକେ ଲାଜ ଲାଗୁନି? ଅପାଙ୍କ ପରିସ୍ଥିତିକୁ ନେଇ ଆମେ ସମସ୍ତେ ଚିନ୍ତାରେ ଥିଲାବେଳେ ମୁଁ ଦେଖୁଛି, କାଇଁ ତମେ ତ ଟିକେ ହେଲେ ବି ଚିନ୍ତାରେ ନାହଁ।
ତମେ ଚିନ୍ତା କରୁଛ ତ କର। ତମେ ଚିନ୍ତା କଲେ ଯଦି ତମ ଅପା ମିଳିଯାଉଥାନ୍ତେ, ତାହେଲେ ମୁଁ ବି ତମ ସାଙ୍ଗରେ ବସି ଚିନ୍ତା କରିଥାନ୍ତି।
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହଁ।
ଏଇଟା ହେଉଛି ମୋର ସଜେସନ୍। ତମକୁ ଯଦି ଭଲ ଲାଗୁଛି ତାହେଲେ ଶୁଣ, ଯଦି ଭଲ ଲାଗୁନି ତାହେଲେ ଏ କାନରେ ପୁରେଇ ସେ କାନରେ ବାହାର କରିଦିଅ।
କଣ ହେଇଛି ତମର?
କାଇଁ, କିଛି ନାହିଁ ତ। ଡାଡି ମୋତେ ଯେଉଁ ରେସ୍ପନ୍ସିବିଲିଟି ଦେଇଯାଇଥିଲେ, ମୁଁ ସେଇ କାମରେ ବ୍ୟସ୍ତ ଅଛି।
ଓ, ତମେ କେବଳ ସେତିକି କାମ କରିବ? ଏ ପରିବାର ପାଇଁ ତମର ଆଉ କିଛି କର୍ତ୍ତବ୍ୟ ନାହିଁ?
କ'ଣ ଆଉ ଅଛି କହୁନ, କରିବି। ମୋତେ ଯାହା ଦାୟିତ୍ୱ ଦିଆଯାଇଥିଲା ମୁଁ ସବୁ କରିସାରିଛି। ଭାଇଙ୍କ ସହିତ ପୋଲିସ ଷ୍ଟେସନ ଯାଇ ଏଫଆଇଆର ଦେଇଛି। କ'ଣ ହେଇଛି କ'ଣ ନ ହେଇଛି ଦିନକୁ 4-5 ଥର ଫୋନ୍ କରି ବୁଝୁଛି।
ବାସ୍, ସେତିକିରେ ତମର ସବୁ କାମ ସରିଗଲା?
ତମେ କୁହ, ମୋର ଆଉ କ'ଣ କରିବାର ଅଛି?
ଦେଖ, ରିୟାର ଅବସ୍ଥା ଯାହା, ତାକୁ ଦେଖିଲେ ଲାଗୁଛି ଯେମିତି 3-4 ଦିନ ହବ ତା ଦେହ ଅସୁସ୍ଥ ଅଛି। ଆଉ ଅପାଙ୍କ ପାଇଁ ଜେଜେମା, ଶାଶୁ ମା, ପିଇସୀ ମା, ଏମିତିକି ମୁଁ, ଆମେ ସମସ୍ତେ ଚିନ୍ତାରେ ଅଛୁ। ହେଲେ ତମେ ଏ ବିଷୟରେ କେବେ ଶାଶୁ ମା, ଜେଜେମା, ପିଇସୀ ମା ଏମାନଙ୍କ ସହିତ ଚର୍ଚ୍ଚା କରିଛ?
ଓହୋ ମନୀଷା, ମୁଁ ତମ କଥା ବୁଝୁଛି, କିନ୍ତୁ ରିୟା ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛି, ମୁଁ ତା ପାଖକୁ ଗଲେ ସେ ଆହୁରି କାନ୍ଦିବ। ତା ଛଡ଼ା ଜେଜେମା, ପିଇସୀ ମା, ମିଲି ଏମାନେ ସବୁ ତା ପରିସ୍ଥିତି ବିଷୟରେ ବୁଝୁଛନ୍ତି। ମୁଁ ଆଉ କ'ଣଟା ଅଧିକା ବୁଝିବି?
ଠିକ କହିଲ ତମେ, ମୁଁ ଭୁଲି ଯାଇଥିଲି। ଗୋଟେ ହୃଦୟହୀନ ମଣିଷ ପାଖରେ ଏସବୁ କହିବା ଯାହା, ପଥରରେ ମୁଣ୍ଡ ବାଡ଼େଇ ଦେବାଟା ହିଁ ସେଇଆ।
ଦେଖ ମନୀଷା, ମୁଁ ବର୍ତ୍ତମାନ ଝଗଡ଼ା କରିବା ମୁଡ୍ରେ ନାହିଁ। ମୁଁ ଖାଇକି ଅଫିସ ଯିବି, ଅଫିସରେ ମୋର ବହୁତ କାମ ଅଛି।
ଠିକ ଅଛି, ମୁଁ ବି ତମକୁ ଆଉ କିଛି କହିବିନି।
ମୋର କିନ୍ତୁ ମୋର ତ କହିବାର ଅଛି।
କଣ?
ଦେଖ ମନୀଷା, ରିୟା ଦେହ ବହୁତ ବର୍ତ୍ତମାନ ଖରାପ। ସେ ତା ମାଆକୁ ବହୁତ ଭଲ ପାଏ, ତେଣୁ ତମେ ଟିକେ ତାର ଭଲ ଭାବରେ ଦାୟିତ୍ୱ ନେବ। ମୋର ତମକୁ ଯାହା କହିବାର ଥିଲା, ଯାହା ଆଡ଼ଭାଇସ୍ ଦେବାର ଥିଲା, ମୁଁ ଦେଇସାରିଛି। ମୁଁ ଏବେ ଖାଇବି, ଅଫିସକୁ ଯିବି। ତମେ ଯାଅ, ଯାଅ ପରା କହିଲି। ଆରେ ଯାଅ ପରା କହିଲି। ଭଗିଆ, ବର୍ତ୍ତମାନ ସିଚୁଏସନ ବହୁତ କ୍ରିଟିକାଲ ହେଇଯାଇଛି। ମୋ ପାଇଁ ନୁହେଁ, କେବଳ ତୋ ପାଇଁ। ହାତେ ମାପି ଚାଖେଣ୍ଡ ଚାଲିବାର ବେଳ ବର୍ତ୍ତମାନ ଆସିଛି, କାରଣ ଅନ୍ତରା ଭାଉଜଙ୍କ କିଡନାପ ପଛରେ ତୋ ହାତ ଅଛି। ଧରା ପଡ଼ିବୁ ତୁ, କେବଳ ତୁ।
ଅନ୍ତରା ଦିଦିଙ୍କ କିଡନାପିଂ ପଛରେ ସିନା ମୋ ହାତ ଅଛି, ହେଲେ ମୋ ପଛରେ ଆପଣ ଅଛନ୍ତି। ସେ କଥା କାହିଁ ଭୁଲି ଯାଉଛନ୍ତି? ମତେ ଯଦି କାଦୁଅରେ ଠେଲିବେ, ଛିଟା ଆପଣଙ୍କ ଉପରେ ବି ପଡ଼ିବ।
ତା ମାନେ ତୁ କହିବାକୁ ଚାହୁଁଛୁ ମୁଁ ତୋତେ ଜାଣି ଶୁଣି ଏଇ ବାଟ ଦେଖାଉଛି, ଯୋଉ ବାଟରେ ତୁ ଗଲେ ଧରା ପଡ଼ିବୁ?
ନା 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 ନା, ମୁଁ ସେ କଥା କହୁନି। ମତେ ଲାଗୁଛି ଆପଣ ନିଜ ଦେହରୁ ଧୂଳି ଝାଡ଼ି ମତେ ଅସନା କରିବାକୁ ଚାହୁଁଛନ୍ତି।
ଆବେ ମୂର୍ଖ, ଆମେ ଦି ଜଣ ଯାକ ଗୋଟିଏ ଡଙ୍ଗାରେ ବସିଛେ। ତୁ ବୁଡ଼ିଲେ ମୁଁ ବୁଡ଼ିବି। ତତେ ସେଇଥିପାଇଁ କହୁଛି ଟିକେ ହୁସିଆର ଥିବୁ, କାରଣ ସ୍କ୍ରିନ୍ ଉପରେ ତୁ ଅଛୁ ଆଉ ବ୍ୟାକଗ୍ରାଉଣ୍ଡରେ ମୁଁ ଅଛି।
ଧରା ପଡ଼ିବାର ଚାନ୍ସ ତୋର ବେଶୀ। ତୁ ଧରା ପଡ଼ିଲେ ଖସି ପାରିବୁନି। ମୁଁ ଧରା ପଡ଼ିଲେ ଅତି ସହଜରେ ଖସିଯିବି, କାରଣ ମୋ ପାଖରେ ଟଙ୍କା ଅଛି, ଟଙ୍କା।
ତା ମାନେ ଡେଞ୍ଜରରେ ମୁଁ ଅଛି ଆଉ ଆପଣ ସେଫ୍ ସାଇଡ୍ରେ।
ଟଙ୍କା ତୁ ନେଇଛୁ, ତେଣୁ ରିସ୍କ ତତେ ନେବାକୁ ପଡ଼ିବ, ମତେ ନୁହଁ।
ତାହେଲେ ମୋତେ କ'ଣ କରିବାକୁ ହବ?
ଗୋଟେ ପଟେ ତତେ ପୋଲିସ ଖୋଜୁଛି, ଆଉ ଗୋଟେ ପଟେ ଭରତ ଓ ମିଲି ଖୋଜୁଛନ୍ତି। ତାଙ୍କ ସନ୍ଦେହ ଘରରେ ତୁ ଅଛୁ, ତେଣୁ ତୁ ତାଙ୍କୁ କେମିତି ହ୍ୟାଣ୍ଡେଲ କରିବୁ ସେଟା ତୋ ଉପରେ ଡିପେଣ୍ଡ କରେ। ଗୋଟେ କଥା ମନେ ରଖ, ସବୁବେଳେ ହୋସିଆରି ଥବ। ମୁଁ ଆସୁଛି। ହଁ, ଆଉ ଗୋଟେ କଥା, ଗୋଟେ କଥା ଭଲ ଭାବରେ ମନେ ରଖିବୁ, ଗୋଟେ କାମକୁ ସଜାଡ଼ିବାକୁ ଯାଇ ଯେମିତି ଆଉ ଗୋଟେ କାମକୁ ତୁ ବିଗାଡ଼ି ନ ଦଉ।
ଇଏ ତ ଶଳା ପରମ 420। କିନ୍ତୁ ବାପା ସଞ୍ଜୟ ସାମନ୍ତରାୟ, ଗୋଟେ କଥା ମନେ ରଖି, ଭଗିଆ ଅସୁବିଧାରୁ ବାହାରିବା ବାଟ ନିଜେ ତିଆରି କରିପାରିବ।
ଏତେ ବଡ଼ ଘଟଣାଟା ଘଟିଗଲା, ଅଥଚ ତୁ ମତେ ଟିକେ ଫୋନ କରି କହିପାରିଲୁନି?
ଓହୋ ଡ୍ୟାଡ୍, କେମିତି ଜଣେଇଥାନ୍ତି କହିଲ? ମୁଁ ନିଜେ ଜାଣିଛି ତମେ କେତେ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯାଇଛ। ଯଦି ଗୋଟେ ବି ଫୋନ୍ କଲ୍ କରିଥାନ୍ତି, ସବୁ କାମ ଦାମ ଛାଡ଼ିକି ତମେ ମୋ ପାଖକୁ ପଳେଇ ଆସିଥାନ୍ତ।
ଦେଖ ଭରତ, ତୁ ମୋ ପାଇଁ ସବୁ କିଛି। ଆରେ କାମ ମୋ ପାଇଁ କିଛି ନୁହଁ। ତତେ ଜଣେ ଆଟାକ୍ କଲା, ତତେ ଛୁରୀ ଭୁସି ଦେଇ ଚାଲିଗଲା, ଅଥଚ ତୁ ସେ କଥା ମତେ ଲୁଚେଇଲୁ କାହିଁକି? ହାଁ?
ଡ୍ୟାଡ୍, ହେଇଗଲା ନା, ସରି। ଦେଖ, ମୁଁ କାନ ଧରିକି ଭୁଲ ମାଗୁଛି, ଆଉ ଏମିତି ମିଷ୍ଟେକ୍ କେବେ ବି କରିବିନି।
ନାଇଁ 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 ନାଇଁ, ମୁଁ ତୋ ସାଙ୍ଗରେ ଜମା ବି କଥା ହେବିନି, ଜମା ବି କଥା ହେବିନି।
ତମେ ଏ କ'ଣ କହୁଛ ଡ୍ୟାଡ୍? ସେମିତିରେ ବି ଏତେ ଦିନ ପରେ ଆସିଛ, ଆଉ ସେଥିରେ ପୁଣି କହୁଛ ନା ତମେ ଆଉ ମୋ ସାଙ୍ଗେ କଥା ହବନି। ପ୍ଲିଜ୍ ଡ୍ୟାଡ୍, ଆଉ ରାଗନି, ସରି ତ କହିସାରିଲିଣି। ଆଚ୍ଛା ଡ୍ୟାଡ୍, ତମ ପୁଅକୁ କିଏ ଛୁରୀ ମାରିକି ଚାଲିଗଲା, ତମେ ସେ ବିଷୟରେ ଜାଣିବାକୁ ଚାହିଁବନି?
ଏବେ ପଚାରୁଛି, କହୁନୁ, କହ କହ।
ଡ୍ୟାଡ୍ ଶୁଣ, ଆଟାକଟା ମୋ ଉପରେ ନୁହଁ, ରିୟା ଉପରକୁ ଆଟାକ୍ କରିବା ପାଇଁ ଆସିଥିଲା। You won't believe dad, ସିଏ ତ ରିୟା ବେକରେ ଛୁରୀ ବି ଲଗେଇ ଦେଇଥିଲା। ଯଦି ଠିକ୍ ଟାଇମ୍ରେ ମୁଁ ପହଞ୍ଚି ନଥାନ୍ତି ତାହେଲେ Riya was finished. But thank God, ମୁଁ ଠିକ୍ ସମୟରେ ଆସିକି ପହଞ୍ଚିଗଲି ଆଉ ସେମାନଙ୍କୁ ବହୁତ ବାଡ଼େଇଲି। ବଟ୍ ଅନଫର୍ଚୁନେଟଲି ସେମାନେ ଛୁରୀ ମାରିକି ମୋତେ ଚାଲିଗଲେ ଆଉ ମୁଁ ତାଙ୍କୁ ଧରିପାରିଲିନି।
କିନ୍ତୁ ରିୟାକୁ ସେମାନେ ମାରିବାକୁ କାହିଁ ଚାହୁଁଥିଲେ?
ଏକ୍ଜାକ୍ଟଲି ଡ୍ୟାଡ୍, ମୁଁ ବି ଏଇ ଠିକ୍ କଥା ଜାଣିବାକୁ ଚାହୁଁଛି, କିନ୍ତୁ ଛୁରୀ ମାରିସାରିଲା ପରେ ମୁଁ ଅନକନସିୟସ୍ ହେଇଗଲି ଆଉ ଜାଣିପାରିଲିନି ସେମାନେ କିଏ ଆଉ ତାଙ୍କୁ କିଏ ପଠେଇଥିଲା।
ଦେଖ ଭରତ, ତୋ ଛଡ଼ା ମୋର ଆଉ କିଏ ଅଛି କହିଲୁ? ତୋର ଯଦି କାଲି କିଛି ହେଇଯିବ ତାହେଲେ ମୁଁ ଆଉ ବଞ୍ଚିପାରିବିନି, ବଞ୍ଚିପାରିବିନି।
Relax dad, why getting emotional? ଦେଖ, ଯଦି ଫ୍ୟୁଚରରେ ମୋ ଉପରେ କିଏ ଆଟାକ୍ କରିବା ପାଇଁ ଯାଉଥିବ ୟା ଫିର୍ ମତେ କାହାକୁ ମାରିବାର ଥିବ, ତାହେଲେ ମୁଁ ଆଗୁଆ କ୍ଲିୟର ହେଇଯିବି। ପଚାରିଦେବି, ହ୍ୟାଲୋ, ତମ ପକେଟରେ ବନ୍ଧୁକ କି ଛୁରୀ ନାହିଁ ତ? ସୋ କନଫ୍ୟୁଜନ ଦୂର ହେଇଯିବ। ହ୍ୟାପି?
ହଁ, ବୁଝିଲୁ ଭରତ, ତୋର ଏଇ ଅଭ୍ୟାସଟା ମୋର ଜମା ପସନ୍ଦ ନୁହେଁ। କାହିଁକି ଜାଣିଛୁ? କାହିଁକି ନା ତୁ ମୋର ସବୁ କଥାକୁ ଥଟ୍ଟାରେ ଉଡେଇ ଦଉଛୁ, ଥଟ୍ଟାରେ ଉଡେଇ ଦଉଛୁ।
Dad, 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 my sweet dad, my lovely dad. ଆଚ୍ଛା, ମୁଁ ଏମିତି ଆଉ ଥଟ୍ଟା କେବେ ବି କରିବିନି, I promise. Now happy? Happy? ଆଚ୍ଛା ଡ୍ୟାଡ୍, ମୁଁ ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର ମତେ ଦବ?
ପଚାର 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 ପଚାର।
ଆଚ୍ଛା, ସିଦ୍ଧାର୍ଥ ସାମନ୍ତରାୟ ତମର ବେଷ୍ଟ ଫ୍ରେଣ୍ଡ ନା?
ହଁ।
ତାମାନେ ତାଙ୍କ ବିଷୟରେ ତମେ ସବୁ କଥା ଜାଣିଥିବ।
ହଁ, ସବୁ କଥା ଜାଣିଛି, ସବୁ କଥା ଜାଣିଛି।
ଆଚ୍ଛା ଡ୍ୟାଡ୍, କହିଲ, ସିଦ୍ଧାର୍ଥ ସାମନ୍ତରାୟ ମିଲି ମ୍ୟାଡାମକୁ କୋଉଠି ବାହା ହେଇଥିଲେ?
ତୋର କଥା ଜାଣିବା କ'ଣ ଦରକାର?
ନାଇଁ, I mean ଏମିତି ଜଷ୍ଟ ଜାଣିବା ପାଇଁ।
I am sorry ବେଟା। ଦେଖ, ସେ ମତେ ମନା କରିଥିଲେ ଏ କଥା କାହାକୁ କହିବା ପାଇଁ। I can't tell you more.
Dad, I am your only son, ଆଉ ତମେ ମତେ କହିବା ପାଇଁ ମନା କରୁଛ? ମୁଁ କ'ଣ ବାହାର ପିଲା? This is not done, Dad.
Sentimental blackmail. Okay, ଶୁଣ, ମୁଁ ଯେତିକି ଜାଣିଛି, ସିଏ ମିଲିକୁ ଅଟରିରେ ବାହା ହେଇଥିଲେ legally. That's all, I can't tell you more. ଚାଲ, ଖାଇବାକୁ ବଢ଼ା ହେଲାଣି, ଭାରି ଭୋକ କଲାଣି, ଚାଲ ଖାଇବା ଚାଲ।
Dad, you carry on, ମୁଁ ଜଏନ୍ କରୁଛି ଆପଣଙ୍କୁ।
Okay, no problem, okay.
ତାମାନେ ମିଲି ମ୍ୟାଡାମ ଆଉ ଭଗିଆ ଗୋଟିଏ ଗାଁର। ମତେ ଏଇନା ସାଙ୍ଗେ ସାଙ୍ଗେ ମିଲି ମ୍ୟାଡାମକୁ କଲ୍ କରି କଥା ହେବା ପାଇଁ ପଡ଼ିବ। ବର୍ତ୍ତମାନ ସତ କହିବା ଛଡ଼ା ତାଙ୍କ ପାଖରେ ଆଉ କିଛି ବି ଅପସନ୍ ନାହିଁ। ସେୟା କରିବି। Hello Mili madam.
ମୁଁ କେବେ ବି ଭାବିନଥିଲି ଜୀବନରେ ଆମକୁ ଏମିତି ଗୋଟେ ଦିନ ଦେଖିବାକୁ ପଡ଼ିବ। ଆଜି କଥାଟା ଆମ ଭିତରେ ସୀମିତ ଅଛି, କିନ୍ତୁ କାଲି ଅପାଙ୍କ କିଡନାପିଂକୁ ନେଇ କଥାଟା ଚାରିଆଡ଼େ ଇସ୍ୟୁ ହବ। ବିଭିନ୍ନ ଲୋକ ଆମକୁ ବିଭିନ୍ନ ପ୍ରଶ୍ନ ପଚାରିବେ, ଏମିତିକି ଆମ ରିଲେଟିଭ୍ସ ମାନେ। ସେତେବେଳେ ଆମେ ସେମାନଙ୍କୁ କି ଜବାବ ଦବା?
ଆଜି ଆମେ ଏମିତି ଅବସ୍ଥାରେ ଅଛୁ, ନା କିଛି କରିପାରୁଛୁ ନା କାହାକୁ କିଛି କହିପାରୁଛୁ। ଏଟଲିଷ୍ଟ ଯଦି କିଡନାପରର ଇଣ୍ଟେନସନଟା ଜଣାପଡ଼ନ୍ତା, ତାହେଲେ ଅନ୍ତରାକୁ ଖୋଜି ବାହାର କରିବାଟା ଆମ ପାଇଁ ସହଜ ହୁଅନ୍ତା।
ଭାଇ, ଇଣ୍ଟେନସନ୍ ଆଉ କ'ଣ? କିଡନାପିଂର ଅର୍ଥ ହେଉଛି ଟଙ୍କା। ଯିଏ ଭାଉଜଙ୍କୁ କିଡନାପ କରିଛି ତାର ମୂଳ ଉଦ୍ଦେଶ୍ୟ ଟଙ୍କା। ଟଙ୍କା ପାଇଁ ସେ ଏସବୁ କରିଛି, ଆଉ କିଛି କାରଣ ନଥାଇପାରେ।
ତାହେଲେ ସେ ଟଙ୍କା ମାଗୁନି କାହିଁକି?
କେମିତି ମାଗିବ? ପ୍ରଥମେ ସେ ପରିସ୍ଥିତିକୁ ଅନୁଧ୍ୟାନ କରିବ। ଯେପର୍ଯ୍ୟନ୍ତ ପୋଲିସର ଖୋଳତାଡ଼ ଶେଷ ନ ହୋଇଛି ବା ଥଣ୍ଡା ନ ହୋଇଛି, ସେ କେମିତି ଟଙ୍କା ମାଗିବ?
ଏତେ ବଡ଼ ଘଟଣା ଘଟିଗଲା, କିନ୍ତୁ ଏଯାଏ ସିଦ୍ଧୁକୁ ଖବର ପହଞ୍ଚି ପାରିଲାନି।
ଜେଜେମା, ଡ୍ୟାଡି ଏସବୁ ବିଷୟ କିଛି ଜାଣିନାହାନ୍ତି, ବହୁତ ଭଲ ହେଇଛି। ଏମିତି ବି ଡ୍ୟାଡିଙ୍କର ଦେହ ଭଲ ନାହିଁ, ଆଉ ଏସବୁ କଥା ଡ୍ୟାଡି ଯଦି ଜାଣିବେ ତାହେଲେ ସେ କେବେ ବି ସହିପାରିବେନି।
କିନ୍ତୁ ଗୋଟେ କଥା ମନେ ରଖ, ସିଏ ଯେତେବେଳେ ଜାଣିବ ଆମେ ଏତେ ବଡ଼ ଖବରଟା ଲୁଚେଇଛୁ, ତାହେଲେ ସେ ବହୁତ ରାଗିଯିବ।
ତାଙ୍କୁ କଣ୍ଟାକ୍ଟ କରିବା ପାଇଁ ଆମେ ସବୁ ପ୍ରକାର ବନ୍ଦୋବସ୍ତ କଲୁ। ଯଦି ତାଙ୍କ ସହିତ ଆମର କଣ୍ଟାକ୍ଟ ନ ହେଇପାରିଲା, ଆମର ଦୋଷ କ'ଣ?
ଜେଜେମା, ମୁଁ ଭାବୁଛି ଆମେ ଡାଡିକୁ ବୁଝେଇ ଦେଇପାରିବୁ, କିନ୍ତୁ ମୁଁ ବ୍ୟସ୍ତ ହେଉଛି ରିୟା ପାଇଁ। ତା ମାମା ଗଲା ପରଠୁ ନା କିଛି ସେ ଖାଉଛି ନା କାହା ସାଙ୍ଗରେ କଥା ହେଉଛି, ସବୁବେଳେ ଗୁମ୍ ମାରି ବସୁଛି। ଇଭେନ୍ ମୋ ସାଙ୍ଗରେ ବି କଥା ହଉନି।
ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଆଉ ଶାଶୁମା ରିୟାଙ୍କର ସବୁ ଖ୍ୟାଲ ରଖିବୁ।
ଦିନ ପରେ ଦିନ ଗଡ଼ି ଚାଲିଛି, ଏପର୍ଯ୍ୟନ୍ତ ଅନ୍ତରାର କିଛି ବି ଖୋଜ ଖବର ମିଳିଲାନି। ସେ କଥା ଭାବିଲା ବେଳକୁ ତା ଦେହ ଭଲ ନଥିଲା। ଏବେ ସେ କୋଉ ପରିସ୍ଥିତିରେ ଥିବ, ତା ଦେହ କେମିତି ଥିବ, କିଡନାପର ତାର କେୟାର ନେଉଥିବ କି ନାହିଁ।
ଭାଇ, ସେ ନିଶ୍ଚୟ କେୟାର ନେଉଥିବ। ଯେପର୍ଯ୍ୟନ୍ତ ସେ ଟଙ୍କା ପାଇନି, ନିଶ୍ଚୟ ସେ କେୟାର ନେଉଥିବ।
ହେ ଭଗବାନ, ଅନ୍ତରା ଯୋଉଠି ବି ଥାଉ ଭଲରେ ଥାଉ।
ଭାଇ, ଆପଣ ବସନ୍ତୁ ନା, ଆସ। ଫୁଲକୁ ନ ଭଲ ପାଇକି ତୁ ଫୁଲ କଢ଼ିକୁ ଭଲ ପାଉଛୁ, ଏସବୁ ସୁନାକୁ ନ ଭଲ ପାଇକି ତୁ ରୂପା ତାରକସି କରା କାମକୁ ଭଲ ପାଉଛୁ। ରିୟା, ମତେ ତୋ ଲାଇଫ ପାର୍ଟନର ବିଷୟରେ ଡିସାଇଡ୍ କରିବାକୁ ପଡିବ। ତୁ ଜମା ବି ଠିକ ସେ ଚଏସ୍ କରିପାରିବୁନି। ଆଉ ତୋ ଡାଡି ଆଉ ମୁଁ ଚାହୁଁଛୁ ତୋର ବାହାଘର କରିବା ପାଇଁ, ବାସ୍। ଆଉ ଏଥରକ ତୋ ଚଏସ୍ରେ ହବ। ମୁଁ ବୁଝିପାରୁଛି ତୋର ହେଲେ ବାହା ପାଇଁ ଇଣ୍ଟରେଷ୍ଟ ନାହିଁ, ଇଚ୍ଛା ନାହିଁ, ବଟ୍ ଆଜି ନହେଲେ କାଲି ତତେ ଏ ଡିସିଜନଟା ନେବାକୁ ପଡିବ। ସେଥିପାଇଁ ଗୋଟେ କ୍ୟାଣ୍ଡିଡେଟ୍ ଦରକାର। ଏବେଠୁ ଖୋଜିକି ରଖିଲେ ପରେ ତରତର ହବାନି।
ରିୟା, ଏଠି ଏକା ଏକା ବସି କଣ ଭାବୁଛ? କଣ ଆଉ ଭାବିବି, ମାମାଙ୍କ ଛଡା ଭାବିବା ପାଇଁ ମୋ ପାଖରେ ଆଉ କିଛି ଟପିକ ନାହିଁ। ଯୁଆଡେ ଯାଉଛି ସିଆଡେ କେବଳ ମାମା କଥା ହିଁ ଭାବୁଛି। ରାତିରେ ଠିକ ସେ ଶୋଇ ବି ପାରୁନି। ଆଉ ଯଦି ଟିକେ ଆଖି ଲାଗୁଛି ସେତେବେଳେ ଡ୍ରିମରେ ମୁଁ ମୋ ମାମାକୁ ଦେଖୁଛି। ମାମା ବିକଳ ହେଇକି ମତେ ଡାକୁଛନ୍ତି, Riya baby please help me, ନହେଲେ ଏମାନେ ମତେ ମାରିଦେବେ। ଆଉ ଯେତେବେଳେ ମୁଁ ତାଙ୍କୁ ହେଲ୍ପ କରିବା ପାଇଁ ହାତ ଆଗକୁ ବଢୁଛି, ସେ ପାହାଡ ତଳକୁ ଖସି ପଡୁଛନ୍ତି ଆଉ ମୁଁ ଜୋରେ ଚିତ୍କାର କରିକି ବେଡ ଉପରେ ବହୁତ କାନ୍ଦୁଛି। ମିଲି, ମତେ ଯେମିତି ଲାଗୁଛି ମାମା ବିପଦରେ ଅଛନ୍ତି ଆଉ ସେ ଆମକୁ ଡାକୁଛନ୍ତି। ମୁଁ କଣ କରିବି? ରିୟା, ଏଇ ସ୍ୱପ୍ନରେ ଟିକେ ହେଲେ ବି ସତ୍ୟତା ନାହିଁ। ତମେ ତମ ମାମାଙ୍କୁ ନେଇ ଯାହା ଭାବୁଛ ସେସବୁ ତମ ସ୍ୱପ୍ନରେ ଆସୁଛି, କିନ୍ତୁ ଆର ସତ୍ୟତା ସହିତ କୌଣସି ସମ୍ପର୍କ ନାହିଁ। ଯଦି ୟାର ସତ୍ୟତା ସାଙ୍ଗରେ କିଛି ବି ସମ୍ପର୍କ ନାହିଁ, ତାହେଲେ ଏମିତି ଡ୍ରିମ୍ ମୁଁ ବାରମ୍ବାର କଣ ପାଇଁ ଦେଖୁଛି? ଠିକ ଅଛି, ଆଜି ରାତିରେ ମୁଁ ତମ ପାଖରେ ଶୋଇବି ଆଉ ଦେଖିବି ସେ ଦୁଃସ୍ୱପ୍ନ ତମକୁ କେମିତି ଡରେଇବ। ମୁଁ ଜାଣିଛି ତମେ ଯଦି ମୋ ପାଖରେ ରହିବ ତାହେଲେ ମତେ ଟିକେ ହେଲେ ବି ଡର ଲାଗିବନି। ଠିକ ଅଛି, ଏବେ ଟିକେ ଖାଇଦିଅ, ତମେ କିଛି ବି ଖାଇନ। ନା ନା, ଭୋକ ହେଲେ ପରେ ଖାଇଦେବି। ଦେଖ ରିୟା, ଯଦି ତମେ ଖାଇବନି ତାହେଲେ ମୁଁ ବି ଖାଇବିନି। ପ୍ଲିଜ।
ତୋ ହସରେ ହସେ ଚନ୍ଦ୍ରମା, ତୋ ଲୁହରେ ଭିଜେ ଜୋଛନା, ତୋ ସ୍ନେହରେ ଅନୁରାଗରେ ସଦା ଯୋଉଥାଉ ଅଗଣା। ଜେଜେମା, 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 ମୋ ଜେଜେମା, ଜେଜେମା, ମୋ ଜେଜେମା, ଜେଜେମା।
ଆଚ୍ଛା, ମୁଁ ତମକୁ ଗୋଟେ କଥା ପଚାରିବି?
ହୁଁ, ପଚାର।
ମୋ ମାମା କୋମାରେ ଥିଲେ ନା, ସେଇଥିପାଇଁ ତ ଡକ୍ଟର କହିଥିଲେ ତାଙ୍କ ହୋସ୍ କେବେ ଆସିବ ତାର କିଛି ଠିକଣା ନାହିଁ। ଆଚ୍ଛା, ମାମାଙ୍କର କଣ ହୋସ୍ ଆସିନଥିବ?
ନା, ତମ ମାମା ଏବେ ବି କୋମାରେ ଥିବେ। ଯଦି ତାଙ୍କର ହୋସ୍ ଆସିଥାନ୍ତା, ତାହେଲେ କିଡନାପର ଆମକୁ ନିଶ୍ଚୟ ଫୋନ କରିଥାନ୍ତା।
ମୁଁ ଗୋଟେ କଥା ବୁଝିପାରୁନି, ମାମାଙ୍କର ହୋସ୍ ଆସିବା ନ ଆସିବାରେ ଏ କଣ୍ଟାକ୍ଟର କଣ ଲିଙ୍କ ଅଛି ଯେ?
ଲିଙ୍କ ଅଛି ରିୟା। କିଡନାପର ଯେତେବେଳେ ଆମକୁ କଲ୍ କରିବ, ଟଙ୍କା ପାଇଁ ଡିମାଣ୍ଡ କରିବ, ଆମେ ତାକୁ କହିବା ପ୍ରଥମେ ଆମକୁ ଅନ୍ତରା ସହିତ କଥା କରା, ତାପରେ ଆମେ ତାକୁ ଟଙ୍କା ଦବା। କିନ୍ତୁ ସେ ଆମକୁ ଅନ୍ତରା ସହିତ କଥାବାର୍ତ୍ତା କରେଇ ପାରିବନି, କାରଣ ଅନ୍ତରା ଏବେ ବି କୋମାରେ ଅଛି।